କାନ୍ଦିଲେ ସୋଏବ ଅଖ୍ତର, ପାକିସ୍ତାନକୁ ନେଇ କହିଲେ କିଛି ଏମିତି କଥା। ଇଂଲଣ୍ଡ ପାକିସ୍ତାନଠାରୁ ଟି-20 ସିରିଜ୍ ଜିତିଥିଲା। ଟି-20 ବିଶ୍ୱକପ୍ ନିକଟତର, ତେଣୁ ଘରେ ପରାଜୟ ପାକିସ୍ତାନ ଦଳର ମନୋବଳକୁ ଭାଙ୍ଗିବାରେ ଲାଗିପାରେ। ପାକିସ୍ତାନର ପୂର୍ବତନ ଭେଟେରାନ ବୋଲର ସୋଏବ ଅଖ୍ତର ପାକିସ୍ତାନ ଦଳର ପ୍ରଦର୍ଶନକୁ ନେଇ ଦୁଃଖିତ ହୋଇଥିଲେ ଏବଂ ସେ ତାଙ୍କ ଭିଡ଼ିଓରେ ଏହା ଉଲ୍ଲେଖ କରିଛନ୍ତି। ସୋଏବ ଅଖ୍ତର କାନ୍ଦ କାନ୍ଦ ମୁହଁ ସହ ନିରାଶ ହୋଇ କହିଛନ୍ତି, "ପାକିସ୍ତାନ, ମୁଁ ତୁମକୁ କ'ଣ କହିଥିଲି? ମୁଁ ଗତ ମାସରେ ଏହି ଭିଡ଼ିଓ କରିଥିଲି। ପାକିସ୍ତାନ ମିଡ୍ ଅର୍ଡର ଭଲ ନୁହେଁ। ଯଦି ପାକିସ୍ତାନ ଓପନର ପ୍ରଦର୍ଶନ ନ କରନ୍ତି, ତେବେ ପାକିସ୍ତାନ ଦଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ। ଯଦି ଆପଣ ବିଶ୍ୱକପ୍କୁ ଯିବାକୁ କିମ୍ବା ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି, ତେବେ ଏହି ପଦ୍ଧତି ଠିକ୍ ନୁହେଁ। ବିଶ୍ୱକପ୍ରେ ମୁଁ ଅନୁଭବ କରୁଛି ଯେ ପାକିସ୍ତାନ ପ୍ରଥମ ରାଉଣ୍ଡରେ ହିଁ ବାହାର ହୋଇଯାଇପାରେ।" ସୋଏବ ଅଖ୍ତର ଆହୁରି ମଧ୍ୟ କହିଛନ୍ତି, "ମୁଁ ଏହି ପାକିସ୍ତାନ ଦଳ ଦେଖି ଭୟଭୀତ ଅଟେ। ମୁଁ ସାକେଲାନ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିଥିଲି ଯେ ତୁମର ମିଡ୍ ଅର୍ଡରକୁ ଠିକ୍ କରନ୍ତୁ। ମୁଁ ଭାବୁଛି ସେମାନେ ମୋ କଥା ଶୁଣିଲେ ନାହିଁ। ଆଶା କରୁଛି ପାକିସ୍ତାନ ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ କରିବ।" ପାକିସ୍ତାନ ଏହିପରି କ୍ରିକେଟ ଖେଳିବା ଦେଖି ସୋଏବ ଅଖ୍ତର ଦୁଃଖ ପ୍ରକାଶ କରିଛନ୍ତି।